ଆଜି ହେଉଛି 17 ତାରିଖ ମେ ମାସ 2024 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ନବମୀ, ସକାଳ 8ଟା 49 ପର୍ଯ୍ୟନ୍ତ ରହିଛି ନବମୀ। ଏହାପରେ ଆସିବ ଦଶମୀ ତିଥି। ସକାଳ 8ଟା 49 ପର୍ଯ୍ୟନ୍ତ ଆପଣ କାହା ସହିତ ନା କାହାକୁ କୌଣସି କଥା ପଚାରିବାର ଅଛି, କିଛି ଜିନିଷ ନେବାର ଅଛି, କ'ଣ ଗୋଟେ କାର୍ଯ୍ୟ କରିବାର ଅଛି, ନବମୀ ତିଥିରେ କରିବେ ନାହିଁ। ଏହା ରିକ୍ତା ତିଥି। ଯେଉଁ କାର୍ଯ୍ୟ କରିବେ ଏହା ଆପଣଙ୍କୁ କ'ଣ ଦେବ? କଷ୍ଟ ଦେବ। ତେଣୁ କାହିଁ କଷ୍ଟ ନେବେ? ଦଶମୀ ତିଥିରେ ଯାହା କରିବେ, ନବମୀ ତିଥିରେ କିଛି କରିବେନି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ସକାଳ 10ଟା 5ରୁ 11ଟା 43 ପର୍ଯ୍ୟନ୍ତ ରହିଛି। ଏଇ ଯେଉଁ ସମୟ ରହିଲା, ଏ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 5ରୁ 6ଟା 57 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9ଟା 33ରୁ 10ଟା 2 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 9ରୁ 2ଟା 44 ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 12ରୁ 8ଟା 24 ପର୍ଯ୍ୟନ୍ତ ରାତ୍ର ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଲାଉ ଖାଦ୍ୟରେ ସକାଳ 8ଟା 49 ପର୍ଯ୍ୟନ୍ତ ଖାଦ୍ୟରେ ନେବେ ନାହିଁ। ଏହାପରେ କଳମ ଶାଗ ଖାଦ୍ୟରେ ନ ନେବାଟା ଠିକ୍ ରହିବ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି କୌଣସି ଏକ କାରଣରୁ ବହୁତ ଖୁସି ରହିବ, କିନ୍ତୁ ସେ ଯେଉଁ ଖୁସି ଆପଣ ଯେଉଁ ଘଟଣା ପାଇଁ ହେଉଥାଉ ନା କାହିଁକି, ଖୁସି ତ ରହିବେ, କିନ୍ତୁ ସେଇ ଭିତରେ ଆପଣଙ୍କର ଟେନସନ୍ ମଧ୍ୟ ରହିବ। ଖୁସିଟା ଯେଉଁ ଘଟଣା ପାଇଁ କରୁଛନ୍ତି, ମାନେ ସପୋଜ ଆପଣଙ୍କର ଗୋଟେ ବହିଟା କିଣିବା ପାଇଁ ଯାଇଛନ୍ତି, ଖୁସି ମୁଁ ସେ ବହିଟା କିଣିବି, କିନ୍ତୁ ଆପଣଙ୍କୁ ପର୍ଟିକୁଲାର ସେଇଠି ପହଞ୍ଚିବା ପର୍ଯ୍ୟନ୍ତ ଏବଂ ସେଇ ଜାଗାରେ ସେ ବହି ରହିଛି କି ନାହିଁ ତାର ଯେଉଁ କଷ୍ଟଟା ଆପଣଙ୍କ ଭିତରେ ଫିଲ୍ ହେବ, ଆଜି ଦିନଟା ଏକ୍ଜାକ୍ଟଲି ସେମିତି ଆପଣଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ସେମିତି ରହିବ ଆଜି। ମାନେ ଯେଉଁ ଖୁସିଟାକୁ ଆମେ ପାଇବାକୁ ଚାହିଁବା, ସେଇ ଖୁସିଟାକୁ ପାଇବା ନ ହେବା ପର୍ଯ୍ୟନ୍ତ ଜାଣୁଥିବା, 100% ସିଓର ଥିବା, କିନ୍ତୁ ସେଠି କ'ଣ ହେବ ନା ଆମ ଭିତରେ ବହୁତ ଭାବନା ଚିନ୍ତନ ଆସିବ। ଆଜି ହେଉଛି ସେଇମାନେ ବେଶୀ ଭାବିବେ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ନା, ସେଇଠି ତାଙ୍କର କଷ୍ଟଟା ଆଜି ରହିବ। ଭଲ ପାଇବା ରହିବ, କିନ୍ତୁ ସାକ୍ଷାତ କରିବା, ଦେଖା କରିବା, କଥା ହେବା, ଏସବୁ ଆପଣଙ୍କ ପାଇଁ ଆଜି କଷ୍ଟ ରହିବ, ସେମିତି ରହିଛି। ଆଜି ଶିକ୍ଷା ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଆପଣଙ୍କର ମିଟିଂ ବହୁତ ଭଲ ହେବ। ଆପଣଙ୍କର ମନର ଡାଉଟ୍ ଯେଉଁଟା ଥିଲା ସେ ଡାଉଟ୍ କୌଣସି ପ୍ରକାରର କ୍ଲିଅର ହେଇଯିବ। ଆପଣଙ୍କର ଭିସା ପାସପୋର୍ଟର କିଛି ସମସ୍ୟା ଥିଲା ତାହା ଠିକ୍ ହେଇଯିବ। କୌଣସି ଏକ ଦୂର ଯାତ୍ରା ସମ୍ବନ୍ଧୀୟ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ଶାନ୍ତ ରହିବ। ମନ ଭିତରେ ଏକ ଖୁସିର ଲହଡ଼ି ଆସିବ। ଆପଣଙ୍କର ଭ୍ରମଣ ବହୁତ ଭଲ ରହିବ। ବାର୍ତ୍ତାଳାପ ବହୁତ ଭଲ ରହିବ। ବନ୍ଧୁ ଆପଣଙ୍କର ସର୍କଲରେ ଆସିଯିବେ, ବହୁତ ଭଲ ବନ୍ଧୁ ଆସିଯିବେ। ଇଏ ସବୁ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କୁ ଏ ସବୁ ଭଲ ଭିତରେ ଆପଣଙ୍କୁ ଦେଖିବାକୁ ପଡ଼ିବ କି ସେଥିରେ କେମିତି କିଛି ପ୍ରୋବ୍ଲେମ୍ ନ ଆସୁ। କାରଣ ଆଜି ଘଟଣାଟା ଏମିତି ହେବ, ମାନେ ଭଲଟା ହେବ, ଆପଣ ଖୁସି ହେବେ, ହୁଏତ ସେଠିକି ପହଞ୍ଚିବା ଭିତରେ ଆପଣଙ୍କର କିଛି ଗୋଟେ ନଜର ଲାଗୁ ବା ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଆସୁ, ବା ସେଠୁ ଆସିଲା ପରେ ସେ ଖୁସିର ଆପଣ ଗୋଟେ ମୁଭି ଦେଖିବାକୁ ଯାଇଛନ୍ତି, ମୁଭିକୁ ବହୁତ ସୁନ୍ଦର ଭାବରେ ଦେଖିଲେ, କିନ୍ତୁ ଘରେ ଆସିଲା ପରେ କେହି ଜଣେ ରାଗିବେ, ଏତେ ସମୟ କାହିଁ ଯାଇଥିଲ କ'ଣ। ତ ଆଜିର ଦିନଟା ହେଉଛି ଆପଣଙ୍କ ପାଇଁ ସେଇଭଳି ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ। ପିଲାମାନେ ବହୁତ ଭଲ ଭାବରେ ପାଠ ପଢ଼ିବେ, ତାଙ୍କର ମାର୍କ ବହୁତ ଭଲ ଆସିବ। କୌଣସି ଜାଗାରେ ତାଙ୍କର ଆଡ଼ମିସନ୍ ବହୁତ ଭଲ ରହିବ। ବୁଦ୍ଧି ବିବେକ ଲଗେଇକି ଆଜି ଆପଣ କାର୍ଯ୍ୟ କରିବେ। ବୁଦ୍ଧି ବିବେକରେ ଆପଣଙ୍କର କାର୍ଯ୍ୟ ହେବ। କେଉଁ ଜିନିଷକୁ କେଉଁ ଜାଗାରେ ରଖିଲେ ଠିକ୍ ହେବ, କେଉଁଟାକୁ କେଉଁଠି ନେଇକି କେଉଁଟାକୁ ଫୋପାଡ଼ିବାର ଅଛି, କେଉଁଟା ରଖିବାର ଅଛି, କେଉଁଟାକୁ ନିଜର କରିବାର ଅଛି, କେଉଁଟାକୁ ନିଜଠାରୁ ଦୂରେଇବାର ଅଛି, ସେଇଟା ଆପଣଙ୍କୁ ଆଜି ଶିକ୍ଷା ମିଳିଯିବ। ଆଜି ବହୁତ କିଛି ଏନଭାୟରମେଣ୍ଟରୁ ଆଜି ଆପଣଙ୍କୁ ବହୁତ କିଛି ସିଚୁଏସନକୁ ଆପଣ ଠିକ୍ କରିବେ। ଏନଭାୟରମେଣ୍ଟରୁ ଆଜି ଆପଣଙ୍କୁ ବହୁତ ଜିନିଷ ଜାଣିବାକୁ ପଡ଼ିବ, ଜାଣିବାକୁ ପାଇବେ ମଧ୍ୟ। ହୃଦୟରୁ ଅନ୍ୟକୁ କ୍ଷମା କରିବେ, କିନ୍ତୁ ସାମ୍ନା ବ୍ୟକ୍ତି କ୍ଷମା କରିବନି। ଆପଣଙ୍କର ହୃଦୟଟା ବହୁତ ସଫ୍ଟ ଥିବ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କ ସହିତ ଚାଲାକି କରିପାରେ, ଏଭଳି କିନ୍ତୁ ରହିବ। ଗାଡ଼ି ଧୀରେ ଚଲେଇବେ, ସାଙ୍ଗସାଥିମାନଙ୍କ ସହିତ ଦେଖି ଚାହିଁ ମଜାମସ୍ତି କରିବେ, କାରଣ ଆଜି ଥଟ୍ଟା ମଜାରୁ କିଛି ଘଟଣା ସିରିୟସ୍ ଆଡ଼କୁ ଯାଇପାରେ। କାହା ସହିତ କଥାବାର୍ତ୍ତାରେ କାର୍ଯ୍ୟ ହାତ ଉଠେଇବେନି, କୌଣସି ପିଟା ଝଗଡ଼ା ବା ଝଗଡ଼ା କରିଦେବା, କାହାକୁ ଗୋଟେ ଚାପୁଡ଼ା ଲଗେଇଦେବା, ସେମିତି କାର୍ଯ୍ୟ ଆଜି ନ କରିବାଟା ଠିକ୍ ରହିବ। ନିଜର ରାଗକୁ ନିଜ ମନ ଭିତରେ ରଖିବାଟା ଠିକ୍ ରହିବ। ଘର କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ। ଯଦି ଆପଣଙ୍କର ଫାର୍ମ ହାଉସ୍ ଅଛି ବା ଆପଣଙ୍କର କୌଣସି ମାଟି ତଳର ଜିନିଷ ହେଲା, ପେଟ୍ରୋଲ ଡିଜେଲ ହେଲା, ଟ୍ରାନ୍ସପୋର୍ଟର କାର୍ଯ୍ୟ ହେଲା, ଏସବୁ କାର୍ଯ୍ୟ ଯଦି ଆପଣଙ୍କର କାହା ମାଧ୍ୟମରେ ତୃତୀୟ ବ୍ୟକ୍ତି ଦ୍ୱାରା କରାଇବାକୁ ଚାହୁଁଥିଲେ ବା ସେମିତି କିଛି ଗୋଟେ ଆଶା ଆପଣଙ୍କର ଥିଲା, ସେଟା ଆପଣଙ୍କର ଆଜି ହୋଇଯିବ, ନିଶ୍ଚୟ ଭାବରେ ହେବ। ସଫଳତା ଗୋଟେ ଆପଣଙ୍କୁ ମିଳିବ। କୌଣସି ଭାବରେ ଆପଣଙ୍କର କାର୍ଯ୍ୟ ବହୁତ ଦିନ ହେଲା ଡିଲେ ହେଇକି ଥିଲା, ଆପଣଙ୍କ ପାଖକୁ କିଛି ପେପର ଆସିପାରୁନଥିଲା ବା କୌଣସି କାର୍ଯ୍ୟ ଆଗକୁ ବଢ଼ି ପାରୁନଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢ଼ିବ। ନିଜର ଘର ଭିତରର କାର୍ଯ୍ୟକୁ ସୁନ୍ଦର ଭାବରେ ସଜେଇକି କରିବେ, ଘରକୁ ସଜେଇବେ, ଖୁସି ଆପଣଙ୍କ ଭିତରେ ଆସିବ, ମନ ବହୁତ ଖୁସି ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ନିଜ ମଥାରେ ଲଗାନ୍ତୁ, ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ଜିନିଷକୁ ନଜର କରିବେ ଆଜି ଆପଣ, ବହୁତ ଭାବିବେ ଆଜି ଆପଣ, ଅତୀତର ବହୁତ କଥାକୁ ଭାବିବେ, କ'ଣ ଘଟଣା ଆଗକୁ ହେବ ଭାବିବେ, ବହୁତ ଚିନ୍ତା ଭିତରେ ଆଜି ଆପଣ ରହିବେ। ସୋସିଆଲ ମିଡ଼ିଆରେ ଆପଣ ବହୁତ ବିଜି ରହିବେ, କିନ୍ତୁ ଆଜି ଆପଣ କୌଣସି ସୋସିଆଲ ମିଡ଼ିଆରେ କିଛି ଝଗଡ଼ା ଆପଣଙ୍କର ହୋଇପାରେ ବା କୌଣସି ଭାବରେ କୌଣସି ତଥ୍ୟକୁ କୌଣସି ଜାଗାକୁ ବାହାରକୁ ମଧ୍ୟ ଆପଣଙ୍କର ଯାଇପାରେ, ସେଭଳି କିଛି ହୋଇପାରେ। ତେଣୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତୁ, ଠିକ୍ ଅଛି, କିନ୍ତୁ ବହୁତ ଅଧିକ ଭାବରେ କୌଣସି ଜିନିଷକୁ ଓପେନ୍ କରିବା ବା ସେ ଜାଗାରେ କାହାକୁ କ'ଣ କହିବା, କିଛି ତ ଗୋଟେ ପ୍ରୋବ୍ଲେମ୍ ରହୁଛି। ଆପଣ ଭାବିବେ ଆପଣ କେମିତି ଭାବରେ ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇ ଅନୁସାରେ ତାକୁ ନିଜ କଣ୍ଟ୍ରୋଲ ଭିତରେ ରଖିବେ। ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ଆପଣଙ୍କର ସପିଂ କିଛି ହେବ, ଛୋଟ ମୋଟ ସପିଂ କିଛି ହେବ ପାଖାପାଖି ଜାଗାରେ, ମାନେ ଘରଠୁ 10-20 କିଲୋମିଟର ଭିତରେ ଆପଣ ଯିବା ଆସିବା, ସପିଂ କରିବା, ସାଥିମାନଙ୍କ ସହିତ ବୁଲାବୁଲି କରିବା, ଏଇସବୁ ବେଟର ରହିବ ଆପଣଙ୍କ ପାଇଁ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ। ବହୁତ ବଡ଼ ଫଟୋସପ୍ର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, କ୍ୟାମେରା ରିଲେଟେଡ୍ କାର୍ଯ୍ୟରେ ଆପଣ ଅଛନ୍ତି, ଷ୍ଟୁଡ଼ିଓ ଆପଣଙ୍କର ଅଛି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ବିଜନେସ୍ ଅନୁସାରେ ବହୁତ ଭଲ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି, ମନ ଅଶାନ୍ତ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଅର୍ଥ ଲସ୍ର ସମ୍ଭାବନା। ସବୁ ଯେଉଁ ଅର୍ଥ ଲଗାଉଛନ୍ତି ନା, ସେଟା ସବୁ ଲସ୍ ହେଇଯିବ ଆଜି, ପ୍ରୋବ୍ଲେମ୍ ରହିଛି ଆପଣଙ୍କର। ଟେନସନ୍ ଭିତରେ ଆସିବେ, ଗୋଟେ ଟଙ୍କା ହାରିବେ, ତାପରେ ହାରିବେ, ଏସବୁ ପ୍ରୋବ୍ଲେମ୍ ହେବ କି ନାହିଁ, ସେଟା ଚିନ୍ତା ଆପଣଙ୍କର ବଢ଼ିବ। କୌଣସି ପ୍ରକାରରେ ଓଭର କନଫିଡେନ୍ସ ଆଜି ହେବେ ନାହିଁ ବିଲକୁଲ। ସମୟଟା ଆପଣଙ୍କ ସାଥିରେ ନାହିଁ, ତେଣୁ ଓଭର କନଫିଡେନ୍ସ ହେଲେ ବି କୌଣସି କନଫିଡେନ୍ସ ଆପଣ ପାଇପାରିବେ ନାହିଁ, ଆପଣ ହାରିଯିବେ ଓଭର କନଫିଡେନ୍ସରେ। ଆଜି ଯେତିକି ଯେଉଁ ଲିମିଟରେ ଯେଉଁଟା କାର୍ଯ୍ୟ କରିବା କଥା, ସେଇଟାକୁ ଆଜି ଆପଣ କରିବେ। ଆପଣଙ୍କର ଖୁସିରେ କାହାର ନଜର ଲାଗିପାରେ, ଆପଣଙ୍କ କଥାରେ କାହାର ନଜର ଲାଗିପାରେ, ଆପଣଙ୍କର ଜୁଏଲାରୀରେ କାହାର ନଜର ଲାଗିପାରେ, ଆପଣଙ୍କର ପିନ୍ଧିବା, ଖାଇବା, ବସିବା, ଉଠିବା, ଏସବୁଥିରେ କାହାର ନଜର ଲାଗିପାରେ। ଆଜି ଆପଣଙ୍କୁ କେହି ଜେଲସ୍ ଫିଲ୍ କରିଦେଇ ପାରନ୍ତି। ମନ ଅଶାନ୍ତ ରହିବ, ଖାଦ୍ୟର କଷ୍ଟ ରହିଛି, ପରିବାର ଭିତରେ ସମସ୍ୟା ଦେଖାଦେବ। ନିଜେ ଅନ୍ୟମାନଙ୍କ ପାଇଁ ବହୁତ କରିବେ, ଇମୋସନାଲ ଟ୍ରାପ୍ ହେଇପାରନ୍ତି, ଇମୋସନ ଡ୍ରେନ୍ ମଧ୍ୟ ବହୁତ ହେବ। ତେଣୁ ମନକୁ ଆଘାତ ଦେଲା ଭଳିଆ କଥା, ଆପଣଙ୍କୁ କେହି ବହୁତ ନିଚା ଦେଖେଇଲା ଭଳିଆ କଥା କେହି ଆଜି ମଧ୍ୟ କହିପାରନ୍ତି। ଆପଣଙ୍କୁ ଓଭରଟେକ୍ କରି କଥା କହିବା ଆପଣଙ୍କୁ ଆଜି ବହୁତ କଷ୍ଟ ମଧ୍ୟ ଲାଗିପାରେ। ଏଇଭଳି ସିଚୁଏସନ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଯେଉଁ ଜିନିଷକୁ ଆପଣ ବହୁତ ଡରନ୍ତି, ଯେଉଁ ଘଟଣା ଆପଣଙ୍କୁ ଆଘାତ ଦେବ ବା ଯେଉଁ ଘଟଣା ଆପଣଙ୍କର ପୀଡ଼ାଦାୟକ ଆପଣଙ୍କ ପାଇଁ, ସେଇଭଳି କିଛି ସମସ୍ୟା ଆଜି ଦେଖା ଦେଇପାରେ। ସତର୍କ ରହିବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ, ନିଜ ଶରୀରର ଧ୍ୟାନ ରଖିବେ, ନିଜକୁ ସେଫ୍ ମୋଡ଼ରେ ରଖିବାକୁ ଚେଷ୍ଟା କରିବେ। ସେଫ୍ ସାଇଡ୍ ନିଜ ପାଇଁ ବହୁତ ଜରୁରୀ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଭାବିଥିବେ କି କିଛି ଜିନିଷ ମୁଁ ଖର୍ଚ୍ଚ କରିବି ନାହିଁ, ସେମିତି ଭାବରେ ଆପଣଙ୍କର ଖର୍ଚ୍ଚ ହେବ। ଖର୍ଚ୍ଚ କେଉଁଥିରେ ହେବ? କୌଣସି ଜିନିଷକୁ ପାଇବା ପାଇଁ କିଛି ଆପଣ ଆଜି ପେ କରିବାକୁ ଆପଣଙ୍କୁ ପଡ଼ିବ। କିଛି ଆସିବ, ଆସିବା ପୂର୍ବରୁ କିଛି ଆପଣଙ୍କର ଯିବ। ହଜିଥିବା ଜିନିଷ ଆପଣ ଆଜି ଫେରି ପାଇପାରନ୍ତି ବା ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣଙ୍କର କୌଣସି ଟଙ୍କା, ସୁନା କୌଣସି ଭାବରେ ହଜି ଯାଇଥିଲା ବା କୌଣସି କାଗଜପତ୍ର କିଛି ଗୋଟେ ଜିନିଷ ଆପଣଙ୍କର ହଜିଥିଲା, ଆପଣ ସେ ହଜିବା ଜିନିଷକୁ ପାଇପାରିବେ। ଆଜି ଆପଣଙ୍କ ଉପରେ ଆଉ କାହାର କଣ୍ଟ୍ରୋଲ, ଆପଣଙ୍କ ଉପରେ ଆଉ କାହାର ନଜର, ଆପଣଙ୍କର ମତ ଉପରେ ଆଉ କାହାର ମତ, ସବୁ ଜିନିଷ ସେମିତି ରହିବ ଆଜି। ମାନେ ଆପଣଙ୍କର ଗୋଟେ ମତ ରହିବ, ସେଟା ଆଉ କିଏ ତାଙ୍କ ଆପଣଙ୍କର କଥାକୁ ସେ କହିବେ ନାଇଁ ଏଇଟା ହେବନି, ଏଇଟା ହେବ, ଏଇଭଳି ଭାବରେ ଆଜି ସିଚୁଏସନ୍ ଆପଣଙ୍କର ରହିବ। ଯେତେ ଆପଣ ଯେତେ ଫ୍ରି ଥାଆନ୍ତୁ, ଯେତେ ଆପଣଙ୍କର କଥାରେ କୌଣସି ପ୍ରକାରର ଧୂଳିମଳି ନଥିବ, କିଛି କ୍ଲିନ୍ ଥିବ, କିନ୍ତୁ କେହି ଜଣେ ଆପଣଙ୍କୁ ଆଜି ଦବେଇବାକୁ ଚେଷ୍ଟା କରିବେ, କେହି ଜଣେ ତାଙ୍କର କଣ୍ଟ୍ରୋଲ ଭିତରେ ନେବାକୁ ଚେଷ୍ଟା କରିବେ। କିଏ ବି ହେଇଥାଉ, ପବ୍ଲିକ ହେଇଥାଉ, ଫ୍ୟାମିଲି ହେଇଥାଉ, ପର୍ସନାଲ ଲାଇଫରେ କିଏ ହେଇଥାନ୍ତୁ, କିଏ ବି ଆପଣଙ୍କୁ ସେମିତିର ସମସ୍ୟା ଦେଖାଦେବ। ଆପଣଙ୍କୁ ଆପଣଙ୍କର ଖୁସି ଚାହିଁବେ ନିଜକୁ ରଖିବା ପାଇଁ, ଖୁସି ରଖିବାକୁ ଚେଷ୍ଟା କରିବେ। କେହି ଜଣେ ଆପଣଙ୍କର ଖୁସିରେ ବାଧା ଦେବାକୁ ଚେଷ୍ଟା କରିବେ। ବ୍ୟବସାୟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ମଧ୍ୟ ମଧ୍ୟମ ଧରଣ ରହିବ। ମଡେଲିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ବେଟର ବହୁତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଜଳରେ ଗୁଡ଼ ପକାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ବହୁତ ରହିଛି, ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ି ଯାଇପାରେ, ମନ ଅଶାନ୍ତ ବହୁତ ରହିବ, ମନରେ ଭୟ ଆସିବ, ଗାଡ଼ି ଚଲେଇଲା ବେଳେ ଭୟ ଲାଗିବ, କେଉଁଠି କ'ଣ କଥା କହିଲା ବେଳେ ଭୟ ଲାଗିବ। ଆଜି କନଫିଡେନ୍ସ ଆପଣଙ୍କର ରହିବନି, ବହୁତ କନଫିଡେନ୍ସ ଲୋ ହେଇଯିବ। ଆଜି ମନରେ ଚିନ୍ତା ଲାଗି ରହିବ, ବିଦ୍ୟାରେ ଆଗ୍ରହ ରହିବ ନାହିଁ, କର୍ମକ୍ଷେତ୍ରରେ ବାଧା ରହିଛି। କେହି ଆଜି ଆପଣଙ୍କୁ ଟ୍ରାପ୍ କରିପାରନ୍ତି, କେହି ଆଜି ଆପଣଙ୍କର ମନକୁ ନେଇ ଆଘାତ ଦେଇପାରନ୍ତି, ଆପଣଙ୍କୁ କଷ୍ଟ ଦେଇପାରନ୍ତି। ସିଚୁଏସନ୍ ଆପଣଙ୍କର ବିପକ୍ଷରେ ହିଁ ଯିବ। ମନ ଭିତରେ ବିବାଦ ଲାଗି ରହିବ, ମନ ଭିତରେ ଅଶାନ୍ତି ଆପଣଙ୍କର ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ ରହିଛି, ମନ ଭିତରେ ବିତୃଷ୍ଣା ବହୁତ କିଛି ଆସିବ। ଯଦି ଆପଣ କୌଣସି ମଠ, ଆଶ୍ରମ ଏସବୁ ଜାଗାରେ ଆପଣ ଯାଇଛନ୍ତି, ତେବେ ସେଇ ଜାଗାରେ ଆପଣଙ୍କୁ ମଧ୍ୟ କୌଣସି ଠକାମିର ଶିକାର ହେବାକୁ ପଡ଼ିପାରେ ବା ହେଇପାରନ୍ତି ଆପଣ ସେମିତି କିଛି। ତେଣୁ ଅତି ସହଜରେ ଆଜି କାହାକୁ ବିଶ୍ୱାସ କରିବେ ନାହିଁ। ମିଠା କଥା କହି ଶତ୍ରୁ ବନିଯିବାର ବ୍ୟକ୍ତି ଆଜି ବହୁତ ଅଧିକ ବାହାରିବେ। ଲୋନ୍ର ସମସ୍ୟା ଦେଖାଦେବ, ମନ ଭିତରେ କଷ୍ଟ କିଛି ରହିବ ଏବଂ ପାଦ ଚଲା ରାସ୍ତା ଆପଣଙ୍କ ପାଇଁ ବହୁତ ଅଧିକ ରହିବ। ନିଦ ରାତିରେ ହେବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ଡିଷ୍ଟର୍ବ ରହିବେ, ଲିଗାଲ ସମସ୍ୟା ମଧ୍ୟ ରହିଛି, ବନ୍ଧନର କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ନେଇ ସଫଳତା ପାଇବେ, ମନରେ ଢେର ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ଆପଣଙ୍କର ସିଚୁଏସନ୍ ବହୁ ମାତ୍ରାରେ କ୍ଲିଅର ହେଇଯିବ, ଯାତ୍ରା ଶୁଭ ରହିବ, ଖାଦ୍ୟ ଆଜି ଭଲ ମିଳିବ, ଅର୍ଥ ମଧ୍ୟ ଆସିବ, ସମ୍ମାନ ପ୍ରାପ୍ତି ହେବ, ବିଦେଶରୁ ଖୁସି ଖବର ଆସିବ, ସ୍ୱଦେଶରୁ ଖୁସି ଖବର ଆସିବ, ଘରଠାରୁ ବାହାରେ ଥିଲେ ଘରଠାରୁ ଖୁସି ଖବର ଆସିବ, ଘରେ ଥିଲେ ବାହାରୁ ଖୁସି ଖବର ଆସିବ। ନିଶ୍ଚୟ ଭାବରେ କୌଣସି ନା କୌଣସି ଖୁସି ଖବର ଅପେକ୍ଷାରେ ରୁହନ୍ତୁ, ନିଶ୍ଚୟ ଭାବରେ ଆସିବ। ଲଭ୍ ଲାଇଫ୍ ଟିକେ ଟଫ୍ ରହିବ, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କାର୍ଯ୍ୟ ଆଜି ଆପଣଙ୍କ ପାଖକୁ ଆସିବ, ଥକିଯିବେ, ଟିକେ ରେଷ୍ଟ ଦରକାର, ସେମିତି ଆପଣ ଫିଲ୍ କରିବେ କି ମୋତେ ରେଷ୍ଟ ଦରକାର। ପରିଶ୍ରମ ବହୁତ ଅଧିକ ରହିଛି, କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ବିଜି ମଧ୍ୟ ରହିବେ। କୌଣସି ନୂଆ ଅପରଚ୍ୟୁନିଟି ଆସିପାରେ ଆପଣଙ୍କ ପାଖକୁ, କିଛି ଅଫର ଲେଟର ଆସିପାରେ, କୌଣସି ଜାଗାରେ ଜଏନ୍ କରିବା ପାଇଁ ଡେଟ୍ ଆସିପାରେ ବା କୌଣସି ଜାଗାରେ ଇଣ୍ଟରଭ୍ୟୁ ଯିବା ପାଇଁ ଆପଣଙ୍କୁ ଡାକରା ମଧ୍ୟ ଆସିପାରେ ବା ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହୋଇପାରେ, ଜବ୍ ଚେଞ୍ଜ କରିପାରନ୍ତି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ଯେଉଁମାନେ ଜଳସ୍ଥଳ ଆକାଶ ବାହିନୀରେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ନୂଆ ଅପରଚ୍ୟୁନିଟି ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମଧ୍ୟ ମିଳିବ। କୌଣସି ଏକ କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ହେଇଯିବ। କିନ୍ତୁ ଆପଣ ଗାଡ଼ି ଚଲାଇବା ସମୟରେ ଧୀରେ ଗାଡ଼ି ଚଲାଇବେ, ମାଙ୍କର କେୟାର ନେବେ। ବନ୍ଧୁ ସହଯୋଗ ଆଜି ଯେତେ କମ୍ ଚେଷ୍ଟା କରିବେ ପାଇବା ପାଇଁ ସେତେ ଆପଣଙ୍କ ପାଇଁ ଭଲ ରହିବ। ମାନେ ଆପଣ ଚାହିଁବେନି କି ମୋତେ ବହୁତ ସାଥୀ ଆବଶ୍ୟକ, ମୋତେ ମୋ ଫ୍ରେଣ୍ଡ ଦ୍ୱାରା କାର୍ଯ୍ୟ ହେଇଯିବ, ସେମିତି ଆଜି ଆପଣ ନ ଚାହିଁବାଟା ଠିକ୍ ରହିବ। କାହିଁକି? କାରଣ ଆଜି ଆପଣ ଯଦି ଆପଣଙ୍କର ବନ୍ଧୁଙ୍କ ଠାରୁ ସହଯୋଗ ଚାହିଁବେ, ସ୍ୱାର୍ଥ କିଛି ରଖିବେ, କିଛି ମତଲବର କଥା ଆଜି ଉଠିବ ଏବଂ ତା ସହିତ ଆଜିର ଏ କାର୍ଯ୍ୟ ପର ମୁହୂର୍ତ୍ତରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ତେଣୁ ଏକା ଯାହା କରିବେ ଆଜି ଏକା କରିବେ ଏବଂ ଆପଣ କରି ମଧ୍ୟ ପାରିବେ। ସାହାଯ୍ୟ ସହଯୋଗ ଆଜି ଲୋଡ଼ା କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ରାଶି, ଭାଗ୍ୟ ଆଜି ଆପଣଙ୍କର ବହୁତ ସାଥ ଦେବ, ମନ ଆପଣଙ୍କର ବହୁତ ଖୁସି ରହିବ। ଯେତେ ଆପଣ ଚୁପ୍ ରହିଲେ ବି ଆପଣଙ୍କ ପାଖକୁ ଆପଣଙ୍କ ଅପରଚ୍ୟୁନିଟି ଆସିବ। ମୁହଁ ଖୋଲିବାକୁ ପଡ଼ିବନି, କିନ୍ତୁ ଆପଣ ଆପଣଙ୍କର ହକ୍ ପାଇପାରିବେ। ଆପଣଙ୍କୁ ପ୍ରକାଶ କରିବାକୁ ପଡ଼ିବନି, ତଥାପି ଫିର୍ ବି ଆପଣଙ୍କ ଜିନିଷକୁ ଆପଣଙ୍କ ପାଖକୁ ଫେରି ଆସିବ। ଯେଉଁଟା ଆଜି ପ୍ରକୃତିର ଗୋଟେ ସୁନ୍ଦର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କର ଭାଗ୍ୟ ଚମକିବ, ଆପଣଙ୍କର ମନ ଖୁସି ରହିବ। କୌଣସି ଜିନିଷକୁ ମାନେ ନାହିଁ କି ସବୁ ଜିନିଷ ଆମେ ପ୍ରକାଶ କଲେ ହିଁ ଆମକୁ ସବୁ ଜିନିଷ ମିଳିଥାଏ, ସେଇଟା ନୁହେଁ। ଆଜି କିଛି ଜିନିଷ ପ୍ରକାଶ କରିବା ପୂର୍ବରୁ ପ୍ରକୃତି ଆପଣଙ୍କୁ ଦବ। ସାହସ ଆଜି ଆପଣଙ୍କର ବହୁତ ରହିବ, କନଫିଡେନ୍ସ ବହୁତ ଭଲ ରହିବ ଏବଂ ତା ସହିତ ପୂଜା ପାଠ ଏସବୁଥିରେ ମନ ମଧ୍ୟ ଲାଗି ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ମନ ଠିକ୍ ରହିବ ନାହିଁ, ଦ୍ୱନ୍ଦ୍ୱ ବହୁତ ମନ ଭିତରେ ଆସିବ, ସମସ୍ୟା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦପୂର୍ଣ୍ଣ ରହିବ ଦିନଟି। ଅର୍ଥ ଆପଣଙ୍କର ଗୋଟେ ଜାଗାରେ 2000 ଖର୍ଚ୍ଚ ହେବାର ଥିଲା, ଗୋଟେ ଜାଗାରେ 4000 ଖର୍ଚ୍ଚ ହେବ। କେହି ଆପଣଙ୍କୁ ଜାଣିଶୁଣି ଠକି ମଧ୍ୟ ଦେଇପାରନ୍ତି, ମନରେ କଷ୍ଟ ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ କଷ୍ଟ ଆସିବ। କୌଣସି ଜାଗାରେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସୁ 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 ଫେରିଯିବ। ଏଇଭଳି ରହିଛି ଆପଣଙ୍କ ପାଇଁ ଦିନ। ସନ୍ତାନମାନଙ୍କ ସହିତ ସମସ୍ୟା, ଲଭ୍ ଲାଇଫ୍ର କଷ୍ଟ, ପାଦରେ ଆଘାତ ଦେବା, ଆପଣଙ୍କର ଅଣ୍ଟାରେ କଷ୍ଟ ଲାଗି ରହିବା, ଏସବୁ ଅଧିକ ରହିବ। ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ହସ୍ପିଟାଲ ଆଡ଼ମିଟ୍ ହୋଇପାରନ୍ତି, କିଛି ଅପରେସନ୍ ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଅଚାନକ ଭାବରେ ଦେଖାଦେଇପାରେ। ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟ ନେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବ୍ୟବସାୟ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମର୍ଣ୍ଣିଂ ୱାକ୍ ଭଲ ରହିବ, ଆପଣଙ୍କର ସକାଳର ଚାଏ ବିସ୍କିଟ୍ ଖାଇବା ଏ ଭଲ ରହିବ, ସକାଳର ପର୍ଯ୍ୟନ୍ତ ଏ ସମୟ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ ଏବଂ କୌଣସି ଜାଗାରେ ଆପଣ ଠକାମିର ଶିକାର ହୋଇପାରନ୍ତି। ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଶୁଭ ଫଳ ମିଳିବ। ମାନେ ଲୋନ୍ କ୍ଲିଅର ନାହିଁ, ଲୋନ୍ ଯଦି ନେଉଛନ୍ତି ସେଟା ପାଇଁ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଲୋନ୍ ହେଇପାରୁନଥିଲା, ଲୋନ୍ କାର୍ଯ୍ୟ ଆପଣଙ୍କର ହୋଇଯିବ। ଗାଡ଼ି ଆପଣ ନେଇପାରନ୍ତି, ମନ ଆପଣଙ୍କର ଖୁସି ରହିବ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, କିଛି ଶୁଭଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। କୌଣସି ଏକ କାହାର ଗାଇଡ଼ଲାଇନ୍ ଭିତରେ ଆପଣ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଚିନ୍ତା ଆଜି ଆପଣଙ୍କର ବହୁତ ଲାଗି ରହିବ, ସମସ୍ୟାଯୁକ୍ତ ରହିଛି ଦିନଟି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆସିପାରେ, ମା ଆପଣଙ୍କର ଲଭ୍ ଲାଇଫକୁ ନେଇ କଷ୍ଟ ଆସିପାରେ, ଆପଣଙ୍କର ପେଟରେ ସମସ୍ୟା ଦେଖାଦେଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କୁ କେହି ମାନେ ସହଯୋଗ କରିବା ବା ଆପଣଙ୍କୁ ଗୋଟେ କି ସପୋର୍ଟ ଦେବା, ସେସବୁ ଜିନିଷ ଆପଣଙ୍କର ଆଜି ହେଇପାରିବ ନାହିଁ। ଯିଏ ଅତି ଭଲ, ଯାହା ଉପରେ ଆପଣ ଭରସା କରିଥିଲେ, ସିଏ ଆପଣଙ୍କୁ ଆଜି ଧୋକା ଦେଇପାରେ। କୌଣସି ଏକ ନୂତନ ଭାବରେ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ବହୁତ ଉତ୍ସାହ ଥିଲା, ବହୁତ ଆଗ୍ରହ ଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ନା କେହି ଆପଣଙ୍କୁ ନେଗେଟିଭ କଥା କହିଦେବେ, ଏଇଟା କରନି, ଏଇଟା କଲେ ଏମିତି ନେଗେଟିଭ ହେବ, ଏଇଭଳି ଜିନିଷ ରହିବ। ତେଣୁ କାହା କଥା ଶୁଣିବା ଦରକାର ନାହିଁ। ଆଜି ନିଜ ଅନୁସାରେ କରିବେ, ନିଜର ବିବେକ ଯେଉଁଟା କହୁଥିବ। ଅନ୍ୟ କାହାକୁ କଷ୍ଟ ଦେଲା ଭଳି କାର୍ଯ୍ୟ କରିବେ ନାହିଁ, ଅନ୍ୟର କ୍ଷତି ପହଞ୍ଚାଇ ଆମେ କିଛି କାର୍ଯ୍ୟ କରିବାନି। ଯେଉଁଟା କରିବା ଆମ ନିଜ ପାଇଁ କରିବା, ସେମିତି ଭାବରେ ମାଇଣ୍ଡରେ ରଖିବେ, କାର୍ଯ୍ୟ କରିବେ। କିନ୍ତୁ କୌଣସି ଭାବରେ ଆଜି ଯଦି କୌଣସି ଜାଗାରେ ନା ଆପଣଙ୍କର ହେଲ୍ପ ମାଗୁଛନ୍ତି, ସେ ଜାଗାରେ ଆପଣ ଫସିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।